ନମସ୍କାର, ଜୟ ଭୋଳାନାଥ, ହର ହର ମହାଦେବ। ଆଜିର ଏହି ଭିଡ଼ିଓଟି ହେଉଛି ଶ୍ରାବଣ ସୋମବାର କିପରି ଆମେ ଉଦ୍ଯାପନ କରିବା ଘରେ, ଏକଦମ ସରଳ ବିଧିରେ କିପରି ଆମେ ଭଗବାନଙ୍କୁ ପୂଜା କରିବା। ଭଗବାନ କେବଳ ବେଲପତ୍ର ଏବଂ ଜଳରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତି। ତ ତାଙ୍କ ପାଇଁ ମାନେ ସିଏ ଦେବଙ୍କ ଦେବ ମହାଦେବ, ତ ସବୁ ତ ତାଙ୍କର, ଆମେ ଆଉ କ'ଣ ତାଙ୍କୁ ଦେଇପାରିବା? ଯାହା ଆପଣଙ୍କ ପାଖରେ ଅଛି, ଯାହା ଆପଣଙ୍କ ମାନେ ସାମର୍ଥ୍ୟ, ସେଇ ହିସାବରେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପୂଜା କଲେ ଠାକୁର ନିଶ୍ଚିନ୍ତ ପୂଜା ଗ୍ରହଣ କରିବେ। ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲରେ। ଚାଲନ୍ତୁ ଆମେ ଏବେ ପୂଜା ବିଧି ଆରମ୍ଭ କରିବା। ଯେଉଁମାନେ ପ୍ରଥମ ପାଳିରେ ଯେଉଁଠି ଠାକୁରଙ୍କୁ ସ୍ଥାପନା କରିଥିଲେ, ଯଦି ସେଇ ଜାଗାରେ ଅଛନ୍ତି ଠାକୁର, ସୁବିଧା ଥିଲା, ତ ଆପଣ ଖାଲି ସୋମବାରକୁ ସୋମବାର କଳସରେ ଜଳ ଆପଣ ଚେଞ୍ଜ କରୁଥିଲେ, ତାହେଲେ ସିଏ ସେମିତି ତ ଠାକୁର ଥିବେ। ଯେଉଁମାନେ ସବୁଦିନ ଭଗବାନଙ୍କୁ ମାନେ ସେଇଦିନ ପୂଜା କରିସାରିଲା ପରେ ସେଇ ଠାକୁରଙ୍କ ସ୍ଥାନ ସଫା କରିଦେଉଥିଲେ, ତେବେ ସେମାନେ ପୁଣି ଏହି ସୋମବାର, ଶେଷ ସୋମବାର ସେଇ ସ୍ଥାନକୁ ପରିଷ୍କାର ଭାବରେ ଗଙ୍ଗା ଜଳରେ ପୋଛିବେ। ତା ସହିତ ପୁଣି ଥରେ ଫଟୋ ରଖିବେ ଭଗବାନଙ୍କର କିମ୍ବା ଶିବଲିଙ୍ଗ ଆପଣଙ୍କ ପାଇଁ ଯାହା ଅଛି, ଯାହା ଯିଏ ପାର୍ଥିବ ଶିବଲିଙ୍ଗ କରୁଛି ସିଏ ମଧ୍ୟ ସେଦିନ କରିବେ। ଆଉ ଗୋଟେ କଳସ ସ୍ଥାପନ କରିବେ। କଳସ ସ୍ଥାପନ କରିବା ପୂର୍ବରୁ ଟିକେ ଅଳ୍ପ ଚାଉଳ ରଖିବେ, ତା ଉପରେ କଳସ, ଜଳ, ତା ଦେହରେ ଦୁବ, ଅରୁଆ ଚାଉଳ, ଗୋଟେ ଟଙ୍କିକିଆ କଏନ୍ ଦେଇଦେବେ। ଫଳ ଯଦି ଆପଣ ତା ଦେହରେ କଦଳୀ ହେଲା, ସେଉ ହେଲା, ଏମିତି ରଖିପାରିବେ। ନହେଲେ ଆମ୍ବ ପତ୍ର ରଖିକି ଆପଣ ଗୋଟେ ନଡ଼ିଆ ମଧ୍ୟ ରଖିକି କଳସ ସ୍ଥାପନା କରିବେ। ସେହି କଳସରେ ସିନ୍ଦୁର ଲଗାଇଦେବେ, ଚନ୍ଦନ ଲଗାଇଦେବେ ଏବଂ ରକ୍ଷାସୂତ୍ର ନହେଲେ ସାଲୁକନା ଯଦି ଆପଣଙ୍କ ପାଖରେ ଅଛି କଳସ ଉପରେ ରଖିବେ, ନହେଲେ ରକ୍ଷାସୂତ୍ର ଆପଣ ଦେଇପାରିବେ। କଳସ ସ୍ଥାପନ କରିସାରିଲା ପରେ ଆମେ ଏବେ ଭଗବାନଙ୍କୁ ପଞ୍ଚାମୃତରେ ଅଭିଷେକ କରିବା। ପ୍ରଥମେ ଗଙ୍ଗା ଜଳରେ ଅଭିଷେକ କରିଦେବେ, ତାପରେ ପଞ୍ଚାମୃତ। ପଞ୍ଚାମୃତ ପାଇଁ ଆପଣ ଘିଅ, ଦହି, ମହୁ, ଗୁଡ଼ ଏବଂ କ୍ଷୀର ୟାକୁ ମିଶେଇକି ଆପଣ ପଞ୍ଚାମୃତ ପ୍ରସ୍ତୁତ କରିବେ। ତାପରେ ପଞ୍ଚାମୃତରେ ଆପଣ ଭଗବାନଙ୍କୁ ଅଭିଷେକ କରିବେ। ଆପଣ ଚାହିଁଲେ ଗୋଟି ଗୋଟି କରି, ମାନେ ମହୁରେ ସ୍ନାନ ପ୍ରଥମେ ଅଭିଷେକ କରାଇବେ, ତାପରେ ଆପଣ କ୍ଷୀରରେ ଅଭିଷେକ କରିପାରିବେ, ଏମିତି ବି କରିପାରିବେ। ନହେଲେ ପାଞ୍ଚଟି ଦ୍ରବ୍ୟକୁ ମିଶାଇ ପଞ୍ଚାମୃତ ପ୍ରସ୍ତୁତ କରିକି ଆପଣ ଭଗବାନଙ୍କୁ କରିପାରିବେ ଅଭିଷେକ। ତାପରେ ଆପଣ ଶୁଦ୍ଧ ଜଳରେ ଭଗବାନଙ୍କୁ ଆଉଥରେ ଅଭିଷେକ କରିବେ। ତାପରେ ଗୋଟେ କପଡ଼ା ସାହାଯ୍ୟରେ ପୋଛିଦେବେ ଭଗବାନଙ୍କୁ। ତାପରେ ଦେଖନ୍ତୁ, ଏବେ ଦୁବ ମୁଁ ଦେଇଦେଇଛି ଠାକୁରଙ୍କ କଳସଙ୍କୁ, ତାପରେ ଫୁଲ ଦେଇଦେଉଛି କଳସରେ ଏବଂ ଭଗବାନଙ୍କ ପାଖରେ। ଫୁଲ ଆପଣ ଅପରାଜିତା ଫୁଲ କିମ୍ବା ଦୁଦୁରା ଫୁଲ ଏଇସବୁ ଆପଣ ଦେଇପାରିବେ, ଭଗବାନଙ୍କର ଯେଉଁ ପ୍ରିୟ ଫୁଲ। ଏବଂ ତା ସହିତ ବେଲପତ୍ର। ବେଲପତ୍ରରେ ଆପଣ ଚନ୍ଦନ ଲଗେଇକି ବେଲପତ୍ର ଅର୍ପଣ କରିବେ। ଯେତେଥର ବେଲପତ୍ର ଅର୍ପଣ କରିବେ, ଫୁଲ ଅର୍ପଣ କରିବେ, ସେଥର ଓମ୍ ନମ ଶିବାୟ ବୋଲି କହୁଥିବେ। ଆପଣ ବେଲପତ୍ରରେ ଓମ୍ ନମ ଶିବାୟ ଲେଖିକି ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ସୋମବାର ଯେଉଁଭଳି ଭାବରେ ପୂଜା କରୁଥିଲେ, ବିଲକୁଲ ସେଇଭଳି ଭାବରେ ହିଁ ପୂଜା ହେବ, ବୁଝିଲେ? ତାପରେ ଭଗବାନଙ୍କୁ ଚନ୍ଦନ ଲଗେଇଦେବା, ମା ଅଛନ୍ତି ମାଙ୍କ ଫଟୋରେ ସିନ୍ଦୁର ଲଗେଇଦେବା, କଳସ ଲଗେଇଦେବା ଏବଂ ଧୂପ ଦୀପ ଏସବୁ ଆମେ ଜଳେଇଦେବା। ତାପରେ ଆମେ ସଂକଳ୍ପ କରିବା, କାରଣ ପ୍ରଥମ ପାଳିରେ ଆମେ ସଂକଳ୍ପ କରିଥିଲେ, ତ ଆଜି ଆମେ ଶେଷ କରୁଛେ। ଯେହେତୁ ଆମେ ସଂକଳ୍ପ ପୁରା କରିବା, ଯାହା ଆମେ ସଂକଳ୍ପ କରିଥିଲେ ନା, ଆଜି ଉଦ୍ୟାପନ ଅଛି, ତେଣୁ ସଂକଳ୍ପ ନେବା। ସଂକଳ୍ପ ସେମ୍ ଯେମିତି ଆପଣ ପୂର୍ବରୁ କରିଥିଲେ ସେମିତି ହିଁ ହେବ। ମାନେ ହାତରେ ଟିକେ ଜଳ ନେବେ, ଫୁଲ ନେବେ ଏବଂ ଅକ୍ଷତ ନେବେ, ଆପଣ ସଂକଳ୍ପ କରିବେ। ସଂକଳ୍ପ କଲାବେଳେ ଆପଣ ଏମିତି କହିବେ କି ଆପଣ ଯାହା ଆପଣଙ୍କର ମନସ୍କାମନା ଥିଲା ତାହା ତ ଆପଣ କହିବେ, ମୁଁ ଏଇଥିପାଇଁ ପୂଜା କରିଥିଲି, ମୋ ପୂଜା ସଫଳ କରନ୍ତୁ। ନହେଲେ ଏମିତି କହିବେ କି ହେ ମହାଦେବ, ମୁଁ ଯେଉଁ ବ୍ରତ ଆପଣଙ୍କର କରିଛି ଆଜି ତାର ଉଦ୍ୟାପନ କରୁଛି, ମୋର ବ୍ରତ ଓ ପୂଜାକୁ ସଫଳ କରନ୍ତୁ, ମୋର ପରିବାରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ଆମ ସହିତ ଥାଉ କହିକି ଆପଣ ସେହି ଜଳ ଭଗବାନଙ୍କ ପାଦ ତଳେ ଛିଞ୍ଚି ଦେବେ। ତାପରେ ଆପଣ ଶ୍ରାବଣ ସୋମବାରର ବହି କଥା ଆପଣ ପଢ଼ିବେ। ତାପରେ ମହାମୃତ୍ୟୁଞ୍ଜୟ ପାଠ କରିବେ କିମ୍ବା ଓମ୍ ନମ ଶିବାୟ 11 ଥର ହେଉ କିମ୍ବା 108 ଥର ହେଉ, ଆପଣ ସେଠି ଆପଣ ଭଗବାନଙ୍କ ପାଖରେ ବସିକି ଜପ କରିବେ। ତାପରେ ଆପଣ ଯାହା ଫଳ ଆଣିଥିବେ ପୂଜା କରିବା ପାଇଁ, ଭୋଗ ଲଗେଇବା ପାଇଁ, ଆପଣ ସେଇ ଫଳ ସବୁ ଆଣିକି ରଖିଥିବେ। ଏବଂ ଘରେ ଯଦି କିଛି ପ୍ରସ୍ତୁତ କରିଛନ୍ତି, ମିଠା କ୍ଷୀରି ହେଲା, ତାହେଲେ ଆପଣ କ୍ଷୀରି କରିକି ମଧ୍ୟ ଏହି ଦିନ ଭୋଗ କରିପାରିବେ। ତ ସେଠି ପ୍ରଥମେ ଆମେ କଳସରେ ଭୋଗ ଲଗେଇଦେବା। କଳସରେ ଭୋଗ ଲଗେଇ ସାରିଲା ପରେ ଭଗବାନଙ୍କ ପାଖରେ ଆମେ ଭୋଗ ଲଗାଇବା।
ଭୋଗ ଲଗେଇ କୁହନ୍ତୁ, ହେ ମହାଦେବ, ମୋର ଏଇ ନୈବେଦ୍ୟ ଆପଣ ଗ୍ରହଣ କରନ୍ତୁ କହିକି ଆପଣ ଭୋଗ ଲଗାନ୍ତୁ ଏବଂ ନମସ୍କାର କରନ୍ତୁ ଠାକୁରଙ୍କୁ। ତାପରେ ଆପଣ ସବୁବେଳେ କ୍ଷମା ପ୍ରାର୍ଥନା କରିବା ଦରକାର ପୂଜା ବେଳେ, ମାନେ କେଉଁ ବ୍ରତ ପୂଜା ହଉ କିମ୍ବା ପ୍ରତ୍ୟେକ ଦିନ ଘର ପୂଜା ହେଉ, କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିବା କଥା। କାରଣ ଆମେ ଗୃହସ୍ଥ ଜୀବନରେ ଅଛେ, ତେଣୁ ଆମକୁ ଏତେ ମନ୍ତ୍ର ଜଣା ନାହିଁ, ଏତେ ଜ୍ଞାନ ନାହିଁ। ତେଣୁ ଯେତିକି ଆମେ ଜାଣିଛେ, ଆମେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଭଗବାନଙ୍କୁ ପୂଜା କରୁଛେ। ତେଣୁ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିବେ। ଆପଣ ଏହି ପୂଜାରେ କ୍ଷମା ପ୍ରାର୍ଥନା ଏମିତି କରିପାରିବେ କି, ହେ ଭୋଳାନାଥ, ମୋର ସାମର୍ଥ୍ୟ ଅନୁସାରେ ଏହି ବ୍ରତ ଉଦ୍ୟାପନ କରୁଛି, ମୋ ଦ୍ୱାରା ଯଦି କୌଣସି ଭୁଲ ହୋଇଥାଏ ତାହେଲେ ମୋତେ କ୍ଷମା କରିଦେବେ, ମୋ ପରିବାରକୁ ସୁଖ ଶାନ୍ତିରେ ରଖିବେ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଥାଉ, ହର ହର ମହାଦେବ। ତାପରେ ଆପଣ ଆରତି କରିବେ। ଆରତି କରିସାରିଲା ପରେ ପ୍ରସାଦ ବାଣ୍ଟିବେ। ଆପଣଙ୍କ ଘରେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବେ। ଯଦି ଅଧିକା ପ୍ରସାଦ କରୁଛନ୍ତି, ମାନେ କ୍ଷୀରି ଧନ୍ୟ ଆପଣ ଘରେ ବନେଇଛନ୍ତି, ଅଧିକା ପରିମାଣର ବନେଇଛନ୍ତି, ତାହେଲେ ପୂଜା ସରିଲା ପରେ ଆପଣ ମନ୍ଦିର ଯାଆନ୍ତୁ। ମନ୍ଦିର ଗଲା ପରେ ମନ୍ଦିରରେ ସେଠି ଭୋକିଲା ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ କ୍ଷୀରି କିମ୍ବା ଯାହା ଭୋଗ କରିଛନ୍ତି, ଫଳ ମଧ୍ୟ ସେମାନଙ୍କୁ ଦେଇପାରିବେ। କିମ୍ବା ଆପଣ କିଛି କାହାକୁ ସାହାଯ୍ୟ ଯଦି ଏଇ ଦିନ କରିପାରିବେ, ତାହେଲେ ସେଇଟା ସକ୍ଷମ ଅନୁସାରେ, ସେମିତି କିଛି ମ୍ୟାଣ୍ଡେଟ୍ ନାହିଁ କି ଆପଣ ଏଇଟା କରିବା ନିହାତି ଦରକାର, ସେମିତି କିଛି ନାହିଁ। ଆପଣ ଯଦି ବିସ୍କିଟ୍ 5 ଟଙ୍କାରେ ବି କିଣିକି ଗୋଟେ ଗରିବ ଲୋକକୁ ଦେଲେ ମଧ୍ୟ ସିଏ ଖାଇଲେ ସେଟା ବହୁତ ଭଲ କଥା। ଜଣେ ବ୍ରାହ୍ମଣଙ୍କୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଯଦି ଖୁଆଇବା ପାଇଁ ଯଦି ନ ଖୁଆଇ ପାରୁଛନ୍ତି ବି, ତାଙ୍କୁ ଏମିତି ପଇସା କିଛି ଦେଇଦେଲେ ବି ଚଳିବ। କିଛି ସମୟ ପରେ ଭଗବାନଙ୍କ ପାଖରେ କିଛି ସମୟ ବସିବା ପରେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏମିତି ବସନ୍ତୁ ଭଗବାନଙ୍କ ପାଖରେ। ବସିବା ପରେ ଆପଣ କଳସକୁ ଟିକେ ହାଲକା ଘୁଞ୍ଚେଇ ଦେବେ, କିନ୍ତୁ ଫଟୋ ଘୁଞ୍ଚେଇବେନି, କାରଣ ଫଟୋଟା ବିସର୍ଜନ କରାଯାଏନି। ଫଟୋ ଆମେ ଯେଉଁ ଜାଗାରେ ଥିଲା ସେ ଜାଗାରେ ଆମେ ରଖିବା, କିନ୍ତୁ ତା ପରଦିନ ଆପଣ ରଖିବେ, ସେଇଦିନ ରଖିବେନି। ସେଇଠି ଫଟୋ ଥିବ। ସନ୍ଧ୍ୟାବେଳେ ଖାଲି ଆପଣ ଦୀପଟିଏ ଜାଳିବେ, ଠାକୁରଙ୍କ ପାଖରେ ଟିକେ ସମୟ ବସିବେ, ଖାଲି କଳସ ଟିକେ ଆପଣ ଘୁଞ୍ଚେଇ ଦେଇଥିବେ। ଏବଂ ଆଉ ଯଦି ଯିଏ ପାର୍ଥିବ ଶିବଲିଙ୍ଗ କରୁଛି, ସେ ତ ପ୍ରତ୍ୟେକ ଦିନ ଯେମିତି ସବୁ ସୋମବାର ଉଦ୍ୟାପନ କରିଦେଉଥିଲେ, ମାନେ ବିସର୍ଜନ କରିଦେଉଥିଲେ, ସେଇଭଳି ଭାବରେ ଏହି ଦିନ ମଧ୍ୟ ସେ ଆଉ ଯିଏ ପ୍ରତ୍ୟେକ ସୋମବାର ମନ୍ଦିର ଯେପରି ଯାଇକି ପୂଜା କରୁଥିଲେ, ସେହିପରି ଭାବେ ଏହି ଦିନ ଉଦ୍ୟାପନ କରିବେ ମନ୍ଦିର ଯାଇକି। ସଂକଳ୍ପ ନେଇଥିଲେ ସଂକଳ୍ପ ନିଶ୍ଚିନ୍ତ ପୁରା କରନ୍ତୁ। ଏହି ଦିନ ଆପଣ ରାତିରେ କିଛି ଖାଇବେନି। ଯଦି କିଛି ମାନେ ଦେହ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ଆପଣ ଫଳ ଆହାର କରିପାରିବେ ବା କ୍ଷୀର ମଧ୍ୟ ଖାଇ ପିଇପାରିବେ। କିନ୍ତୁ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଉଦ୍ୟାପନ ନିୟମ ଅଞ୍ଚଳ, ପରିବାର ପରମ୍ପରା ଓ ଯେଉଁ ପଦ୍ଧତିରେ ବ୍ରତ ନିଆଯାଏ ବା ଉଦ୍ୟାପନ କରାଯାଏ ତାହା ଅନୁସାରେ କିଛି ଭିନ୍ନ ହୋଇପାରେ। ତେଣୁ ନିଜ ଘରର ପରମ୍ପରା ଥିଲେ ତାକୁ ପ୍ରାଥମିକତା ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଏଇଭଳି ଆପଣ ପୂଜା ବିଧି ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରିବେ। ରହୁଛି, ନମସ୍କାର। ଦେଖା ହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ। ହର ହର ମହାଦେବ।